ପ୍ରାଥମିକ ପ୍ରତିକ୍ରିୟା ତ ସର୍ବପ୍ରଥମେ ତ ମୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି, ତା ସାଙ୍ଗରେ ଆମର ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃମଣ୍ଡଳୀ। ଦ୍ୱିତୀୟ କଥା ହେଉଛି, ଏ ଯୋଉ ବିଭାଗ ଯୋଉ ମୋତେ ଦିଆଯାଇଛି, ମୁଁ ଆଗ ଦାୟିତ୍ୱ ନେଇ ସାରିଲା ପରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଅଛି, କ'ଣ କ'ଣ ଇସ୍ୟୁ ପେଣ୍ଡିଂ ଅଛି, ସେଇଗୁଡ଼ାକୁ ମୋତେ ଦେଖିବାକୁ ପଡ଼ିବ। ତାପରେ ଫେର ମୁଁ ସେ ଅନୁସାରେ କାମ କରିବି।
ସାର୍, ଆଜିର ଦିନରେ ଓଡ଼ିଶା କଣ୍ଟେକ୍ସଟ ଯଦି କୁହାଯାଏ, ଯେଉଁମାନଙ୍କର ବିକାଶ ହେବା କଥା, ଯେଉଁମାନେ ରହିଲେ ଆଦିବାସୀ ସମ୍ପ୍ରଦାୟ, ପ୍ରକୃତରେ ସେମାନଙ୍କର ବିକାଶ ହେଇପାରିନି, ତାଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନି, ସରକାରଙ୍କର ଯୋଜନା ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି, ସେମାନଙ୍କର ବିକାଶ ମଧ୍ୟ ସାମଗ୍ରିକ ଭାବରେ ହେଇପାରୁନି। ତେଣୁ ଆଜିର ଦିନରେ ଆପଣ କ'ଣ ଚିନ୍ତା କରୁଛନ୍ତି ତାଙ୍କର ବିକାଶ କରିବା ପାଇଁ, ଯେହେତୁ ଆପଣ ସେଇ ସମ୍ପ୍ରଦାୟରେ ବିଲଙ୍ଗସ୍ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି, ଯୋଉଟାକି ବଡ଼ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ପେସା ଆକ୍ଟ ଯୋଉଟାକି ଭାରତ ସରକାର ସେଟାକୁ ପାସ୍ କରିଦେଇ ସାରିଲା ପରେ ରାଜ୍ୟ ସରକାର ତାକୁ ନୋଟିଫିକେସନ କରିବା କଥା ଏବଂ ବିଧିବଦ୍ଧ ଭାବେ ସେଟା କରିବା କଥା। କିନ୍ତୁ ଯୋଉ ପେସା ଆଇନଟା ଲାଗୁ ହେଇନି ବୋଲିକିରି ଆଦିବାସୀ ଅଞ୍ଚଳରେ ଯୋଉ ଯୋଉ ଡେଭଲପମେଣ୍ଟ ୱାର୍କ ହେବା କଥା, ଯୋଉ ଧାରାରେ ହେବା କଥା, ସେଇଟା ଆକ୍ଚୁଆଲି ଅଟକିକିରି ଅଛି। ସେଇଟା ପ୍ରଥମ ଦାୟିତ୍ୱ ଆମର ରହିବ। ଦ୍ୱିତୀୟ କଥା ହଉଛି, ଆପଣ ଅର୍ଥନୈତିକର ବିକାଶ ଯୋଉ ଟ୍ରାଇଫେଡ ମାଧ୍ୟମରେ ଯୋଉ ହେବା କଥା, ସେଇଟା ମଧ୍ୟ ବାସ୍ତବରେ ଆକ୍ଚୁଆଲି ସରକାର ଯେହେତୁ ସେଟାକୁ ରାଜ୍ୟ ସରକାର କରିପାରୁନାହାନ୍ତି, ଆମର ଯୋଉ ଜଏଣ୍ଟ ଭେଞ୍ଚର ଯୋଉ ଅଛି, ସେଇ ଜିନିଷଟା ହେଇପାରୁନି। ତେଣୁ ସେଇଗୁଡାକୁ ଆମେ ପ୍ରାଥମିକତା ଦେବା ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଧୀରେ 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 ତାଙ୍କର ସର୍ବାଙ୍ଗୀନ ବିକାଶ ହେଇପାରିବ।
ଯେଉଁ ଆଜିର ଯେଉଁଭଳି ଭାବରେ ଆପଣଙ୍କ ନାଁକୁ ଚର୍ଚ୍ଚା କରାଯାଉନଥିଲା, ଆଜି ହଠାତ୍ ଆପଣଙ୍କୁ ଫୋନ୍ କଲ୍ ଆସିଲା, ପ୍ରକୃତରେ ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ଶ୍ରେୟ ତ ମୁଁ ଯୋଉ ପ୍ରଥମ କରି କହିଲି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ପାଖରେ ସବୁ ଖବର ଅଛି, କୋଉ କୋଉ ନେତା, କୋଉ କୋଉ ସାଂସଦ କଣ କରୁଛନ୍ତି, କଣ ନାହିଁ। ତେଣୁ ସେ ଦୃଷ୍ଟିରୁ ମତେ ଲାଗୁଛି ତାଙ୍କ ମାଇଣ୍ଡରେ ଅଲରେଡି ଥିଲା, କିନ୍ତୁ ଅନେକ ଜିନିଷ ଯେହେତୁ ବାହାରକୁ ଜଣା ପଡୁନଥିଲା, ମିଡିଆ ପାଖରେ ଖବର ନଥିଲା, ସେ ଦୃଷ୍ଟିରୁ ଆମ କଥାଟା ଆସୁନଥିଲା। ଆଉ କିନ୍ତୁ ପରୋକ୍ଷରେ ହଉ, ପରୋକ୍ଷରେ ମାନେ ପ୍ରତ୍ୟକ୍ଷରେ ହଉ, ପରୋକ୍ଷରେ ହଉ, କିନ୍ତୁ ଏ ବିଷୟଟା ନିଶ୍ଚିତ ଭାବରେ ଯେ ଆଦିବାସୀ ଚେହେରା ଜୁଏଲ ଓରାମ ପରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯିବ ବୋଲିକିରି ମଧ୍ୟ ଗୋଟେ ମନରେ ଆସୁଥିଲା।
କିନ୍ତୁ ମୋଦି ସରକାରରେ ଆପଣଙ୍କୁ ପ୍ରାଥମିକତା ଦିଆଯାଉଛି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଉଛନ୍ତି, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଉଛନ୍ତି। ତେଣୁ ଓଡ଼ିଶାବାସୀଙ୍କୁ କ'ଣ ଆଜିର ଦିନରେ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ମୁଁ ବାର ବାର ସେ କଥାଟା ସବୁ ମିଡିଆ ସାମ୍ନାରେ ବି କହିଛି ଯେ ନରେନ୍ଦ୍ର ମୋଦି ଖାଲି ଯେ ଏଇ ସରକାରରେ କଣ କଣ ସେ ମନ୍ତ୍ରିମଣ୍ଡଳରେ ସାମିଲ କରିବା କି ଅନ୍ୟାନ୍ୟ କଥା ନୁହେଁ, ସବୁ ସମୟରେ ଆପଣ ଦେଖିବେ, ଆଜି ବାତ୍ୟା ହେଲା, ଆଜି କରୋନା ସମୟରେ ଓଡ଼ିଶା ପ୍ରତି ଯୋଉ ପ୍ରକାର ସେ ତାଙ୍କର ଯୋଉ ଅବଦାନ ରହିଛି, ସେଇଥିରୁ ସେ ଯୋଉ ବାର ବାର ବି କହୁଛନ୍ତି ଯେ ଯେତେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନି, ସେତେ ପର୍ଯ୍ୟନ୍ତ ଆମେ ବୁଝିବାକୁ ପଡେ ଯେ ଭାରତର କିଛି ହେଇପାରି ନାହିଁ। ସେଇଥିପାଇଁ ସବୁବେଳେ ତାଙ୍କର ଯୋଉ ଚେଷ୍ଟା ଅଛି ଏବଂ ଆଜି ତାହା ପ୍ରମାଣ କରିଦେଇ ପାରିଛି ଯେ ଓଡ଼ିଶାରୁ ଦୁଇ ଦୁଇ ଜଣଙ୍କୁ କ୍ୟାବିନେଟ ମନ୍ତ୍ରୀ ଏବଂ ମତେ ନିଜେ ରାଜ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ଦେଉଛି।
ଓକେ, ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ମୁଁ ଗୋଟେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଲାଷ୍ଟ କମେଣ୍ଟ, ଯେ ପ୍ରକୃତରେ ଆପଣ ସିଙ୍ଗିଲ ଲାଇନରେ କୁହନ୍ତୁ ଯେ ଆଦିବାସୀମାନଙ୍କର ବିକାଶ କରିବା ପାଇଁ କ'ଣ ପ୍ରକୃତରେ ଆପଣ ନକ୍ସା ଆଙ୍କୁଛନ୍ତି?
ଦେଖନ୍ତୁ, ମୁଁ ଯୋଉ କେତେ ଗୁଡା ଆପଣଙ୍କୁ ବିନ୍ଦୁ କହିଲି, ସେଇ ବିନ୍ଦୁକୁ ନେଇକରି ଯଦି ଆମେ ଯିବା, ଏଇ କିଛି ଦିନ ତଳେ, ଆପଣ ବେଶୀ ନାହିଁ, 2-3 ଦିନ ତଳେ ଆମର ଜଏଣ୍ଟଲି ଯୋଉ ଆଦିବାସୀ ବ୍ୟାପାର ଏବଂ ଜଙ୍ଗଲ, ଯୋଉଟା କି ବହୁତ ଆଦିବାସୀ ଲୋକ ଜଙ୍ଗଲ ଏରିଆରେ ରହିଛନ୍ତି, ତାଙ୍କର ପଟା ନାହିଁ। ସେ ପଟା ନଥିବା କାରଣରୁ ସେମାନେ ବହୁତ ଗଭର୍ଣ୍ଣମେଣ୍ଟର ଯୋଉ ଫେସିଲିଟିଟା ପାଇପାରୁନାହାନ୍ତି। ସେଇ ଦୃଷ୍ଟିରୁ ଯଦି ଆମେ ସବୁକୁ ଠିକ ଭାବରେ ତାକୁ ସୁଚାରୁ ରୂପେ ଯଦି କରେଇ ପାରିବା, ନିଶ୍ଚିତ ଭାବରେ ଆଦିବାସୀ ମାନଙ୍କର ବିକାଶ ହେବ। ଏବଂ ପ୍ରଥମ କଥା ତ ଯୋଉ ଆୱାରନେସଟା, ଆୱାରନେସ ବି ଆବଶ୍ୟକ ଅଛି। ଆଦିବାସୀ ମାନେ ମଧ୍ୟ ବର୍ତ୍ତମାନ ବି ଜାଣିପାରି ନାହାନ୍ତି ତାଙ୍କର ଆକ୍ଚୁଆଲି ଅଧିକାର କଣ ଅଛି ଏବଂ କଣ କଣ ସବୁ ବେନିଫିଟ ସବୁ ସରକାରଙ୍କର ଯାଉଛି। ବହୁତ ଜିନିଷ ଏମିତି ମାନେ ପଛରେ ଅଛି ଆଉ ଅଢୁଆଳରେ ଅଛି। ତେଣୁ ସେଇ ସବୁ ଜିନିଷକୁ ଯଦି ଆମେ ତାଙ୍କ ପାଖରେ ପହଞ୍ଚେଇ ପାରିବା, ନିଶ୍ଚିତ ଭାବରେ ତାଙ୍କର ବିକାଶ ହେବ।
ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ଜାଣିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପଣଙ୍କୁ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା କରିଛନ୍ତି ଏବଂ ଆପଣ ଲୋକଙ୍କ ପାଇଁ କାମ କରନ୍ତୁ ବୋଲି ଗୋଟେ ଆହ୍ୱାନ ଦେଉଛନ୍ତି।
ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ମିଶିକିରି ସେ କାମ କରିବେ। ତେଣୁ ଜଣେ ମୁଖ୍ୟମନ୍ତ୍ରୀ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେଉଛନ୍ତି, ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଦଳ ଯାହା ବି ହଉନା କାହିଁକି, ସରକାର କାହାର ବି ହଉନା କାହିଁକି, କିନ୍ତୁ ସଂଘୀୟ ବ୍ୟବସ୍ଥାରେ ଏସବୁ ଯଦି ଆମେ ନ କରିବା, ଯଦି ମିଳିମିଶି କାମ ନ କରିବା, ତାହେଲେ ଜନତାଙ୍କର କିଛି ଲାଭ ହେବନି ବା କୌଣସି ରାଜ୍ୟ ସେଟା ଆଗକୁ ଯାଇପାରିବନି। ତେଣୁ ସେ ଦୃଷ୍ଟିରୁ ସେ ଦେବାଟା ସ୍ୱାଭାବିକ ଏବଂ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି।
କିନ୍ତୁ ଶ୍ରୀଯୁକ୍ତ ଟୁଡୁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯାହା ରାଜ୍ୟ ସରକାରଙ୍କ ସହଯୋଗ ଆବଶ୍ୟକ, ଆପଣ ରାଜ୍ୟ ସରକାର ହିଁ ମାଗିବେ ଯେ କାନ୍ଧକୁ କାନ୍ଧ ମିଳାଇ କିଭଳି ଗୋଟେ ବିକାଶ କରାଯାଇପାରିବ, ଆଦିବାସୀ ସମ୍ପ୍ରଦାୟର ଯେଉଁ ମୌଳିକ ସୁବିଧା ପାଉନାହାନ୍ତି, ସୁବିଧାରୁ ବଞ୍ଚିତ ରହୁଛନ୍ତି, ତାଙ୍କ ପାଖରେ କିଭଳି ଅଧିକାର ପହଞ୍ଚା ଯାଇପାରିବ। ତେଣୁ ରାଜ୍ୟ ଆଉ କେନ୍ଦ୍ର ଗୋଟେ ମିଳିତ ସହଭାଗିତାରେ କାମ କରିବା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେତେବେଳେ ବି ଆପଣ ଲଙ୍ଗଳ କରୁଛନ୍ତି ବା ଗୋଟେ ଶଗଡ଼ଟା ଚଲାଉଛନ୍ତି, ଦିଟା ଦରକାର ହେଉଛି। ଦିଟା ନହେଲେ ଆପଣଙ୍କର କେବେ ଲଙ୍ଗଳ ବି ହେଇପାରିବନି ବା ଶଗଡ଼ ବି ଚାଲିପାରିବନି। ଠିକ ସେଇଭଳିଆ ରାଜ୍ୟ ଏବଂ କେନ୍ଦ୍ର ଯଦି ଉଭୟ ମିଶିକିରି ଯଦି କାମ ନ କରିବେ, କୌଣସି ହାଲତରେ ବି ବିକାଶ ହେଇପାରିବନି। ସେଥିପାଇଁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ରାଜ୍ୟ ସରକାର, ସେ ଯୋଉ ଦଳର ବି ରୁହନ୍ତୁ, ଯୋଉ ରାଜ୍ୟରେ ବି, ନିଶ୍ଚିତ ଭାବରେ ଯଦି ସହଯୋଗ କରିବେ, ଆଗାମୀ ଦିନରେ ଯୋଉ କହିଲି, ଯୋଉ ମୋର ବିଭାଗରେ ଅଛି, ଯୋଉ ଆଦିବାସୀ ବ୍ୟାପାର କଥା କହୁଛନ୍ତି, ନିଶ୍ଚିତ ଭାବରେ ଆଦିବାସୀ ମାନଙ୍କର ବିକାଶ ହେଇପାରିବ।
କିନ୍ତୁ ଶ୍ରୀଯୁକ୍ତ ଟୁଡୁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ରାଜନୈତିକ ଦୃଷ୍ଟିକୋଣରୁ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଲା, ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀ ଆଉଟ୍ କରାଗଲା, ଅନ୍ୟପଟେ ସଂଗଠନ ଉତ୍ତର ଓଡ଼ିଶା, ଯେତେବେଳେ ଗୋଟିଏ ଉପକୂଳ ବା ଉତ୍ତର କଥା କହିବେ, ଯେଉଁଠି ଗୋଟିଏ ଜିଲ୍ଲା ଭାରତୀୟ ଜନତା ପାର୍ଟି ଗୋଟେ ଭଲ ପ୍ରଦର୍ଶନ କରିଥିଲା, ତେଣୁ ଗୋଟେ ସଂଗଠନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଅନ୍ୟପଟେ ବିଭାଗ, ତେଣୁ କେମିତି ସମନ୍ୱୟ ରଖି କାମ କରିବେ?
ଦେଖନ୍ତୁ ଆଜ୍ଞା, ପ୍ରତାପ ନନା କଥା ଯୋଉ କହିଲେ, ସିଏ ବି ଗୋଟେ ବହୁତ ଅନୁଭବୀ ଲୋକ। ସିଏ ସଂଗଠନରେ ବହୁତ ଦିନ କାମ କରିଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ଅନୁଭୂତି ଅଛି। ସେ ଦୃଷ୍ଟିରୁ ଆଜି ଦେଖନ୍ତୁ, ବହୁତ ମନ୍ତ୍ରୀଙ୍କୁ ଡ୍ରପ୍ କରାହେଇଛି, ତା ଅର୍ଥ ନୁହେଁ ଯେ ସେମାନଙ୍କୁ କୌଣସି କାମରେ ଲଗାଯିବ ନାହିଁ। ବର୍ତ୍ତମାନ ସଂଗଠନ ଏବଂ ସରକାର ଏ ଦିଟାକୁ ଗୋଟେ ସମନ୍ୱୟ ରକ୍ଷା କରିକିରି ଏବଂ ବାଲାନ୍ସିଂ କରିକିରି କେମିତି ସଂଗଠନକୁ ମଜବୁତ କରାଯିବ ଏବଂ ସରକାର ମଧ୍ୟ ମଜବୁତ ଏବଂ ସୁଚାରୁ ରୂପେ ଚାଲିପାରିବ, ସେଇ ପ୍ରକାର ଗୋଟେ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସାମିଲ ହୋଇଥିଲେ। ତାଙ୍କର ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ ଏବଂ ଯେଉଁ ବିଭାଗ ପାଇଛନ୍ତି ସେଇ ବିଭାଗରେ କେମିତି କାମ କରିବେ, ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ଦେଉଥିଲେ।